ଜମି ରଲା ଲୋକମାନେ କରଲେ ବୋଲେ ତାକର ତାନେ ଘେନି ଆନବୁ।
ଓହୋ।
Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ ବି କରିଦେବେ, ଆଗ୍ରହର ଭିଡ଼ିଓ ମାନଙ୍କୁ ବି ଦେଖିଦେବେ। ବହୁତ ସାରା ରେସିପି, ବହୁତ ସାରା ଜିନିଷ ସେୟାର କଲିନ। ତ ଫ୍ରେଣ୍ଡସ୍ ମାନେ, ଏଇଟା ମର୍ଣ୍ଣିଂ ପେନ୍ ହେଇଛେ। ଦେଖୁନ୍, ଇହାଦେ ତା 3:20 ହେଇଛେ। ଆନୁ ଆମେ 2:30 ବଜେନୁ ବାହାରିକରି ଏଇଟା ଗାଧି ପାଧି କରି ରେଡ଼ି ହେଇଗଲୁନ। ଦୀକ୍ଷା ଆର୍ ମୁଇଁ ଆର୍ ଦୀକ୍ଷା ଏଇଟା ଯାଉଛୁଁ ବୋଲେ ଗାଁରୁ ଆସୁଛନ୍ ମୋର୍ ଝିଆରୀ, ମୋର୍ ପୁତୁରା। ଆରୁ ଆମେ ଗୋଟେ ଜାଗାକେ ଯିବାର୍ ଅଛେ। ଗୋଟେ ଜାଗା ବୋଇଲେ କାଣା, ମୋର୍ ଝିଆରୀର କଲେଜକେ ଯିବାର୍ ଅଛେ। ଇନୁ ବହୁତ ଦୂରିଆ, ଯେନେ ପଢ଼ୁଥିଲେ ତାଙ୍କର୍ ସାର୍ଟିଫିକେଟ୍ ଆନବାର୍ ଅଛେ, ଆରୁ ସାମାନ ପତର ବି ହଷ୍ଟେଲରୁ ଧରି ଆସବାର୍ ଅଛେ। ତ ଫୋର୍ ହ୍ୱିଲର୍ କରିକିରି ଯାଉଛୁ। ତ ସେଥିର୍ଲାଗି ଏଇଟା ବହୁତ ଲମ୍ବା ରାସ୍ତା। ଆର୍ କେନ୍କେ ଯାଉଛୁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଆପଣମାନେ ଜାନିପାରବେ। ତ କେନ୍କେ ଯାଉଛୁ, କାଣା କରୁଛୁ, ବ୍ଲଗ୍ରେ ସବୁ ଆପଣମାନଙ୍କୁ ମୁଇଁ ଦେଖାମି। ଆରୁ ଏଇଟା ସେ ଡ୍ରେସ୍ ଦେଖୁନ୍, ଆଜ୍ଞା ମାନେ ଯେନ୍ ଗିଫ୍ଟ ଦେଇଥିଲେ ଦୀକ୍ଷାର ଆଜ୍ଞା, ପିନ୍ଧିଛେଁ, ଭଲ୍ ଲାଗୁଛେ। ତ ମୁଇଁ ଏଇଟା ରେଡ଼ି ହେଇଗଲିନ। ତ ଫ୍ରେଣ୍ଡସ୍ ମାନେ, ଠିକ୍ ଅଛି, ଆମେ ୱେଟ୍ କରିଛୁଁ। ଏତ୍କି ବେଲେ ତକ୍ ବାହାରି ଯିବାର କଥା। ଫୋନ୍ କରିଥିଲି ଯେ ଆର୍ ଅଧା ଘଣ୍ଟା ଲାଗ୍ବା ବୋଲଛନ୍। ତ ଏଇଟା ମୁଡ଼୍ ମୁଡ଼ା ଟିକେ ଧୁଇ ଧୁଆ କରି ମା ଝି ଦୁଇ ଜଣ, ଦୀକ୍ଷା ବି ଧୁଇ ଦେଇଛେ ମୁଡ଼୍, ମୁଇଁ ବି ଧୁଇ ଦେଇଛେଁ। ଏଇଟା ଦେଖୁନ୍, ଦିନେ 2 ଦିନ ଲାଗିଯିବା। ବୋଇଲେ ହେତ୍କି ଦୁରିଆ ଯାଉଛୁଁ ଯେ ସିଆଡ଼େ ଏନ୍ତା ମନ୍ଦିର ମାନେ ଅଛେ, ସିଆଡ଼େ ଏନ୍ତା ବୁଲବାର୍ ଜାଗା, ବହୁତ ଭଲ୍ ଭଲ୍ ଜାଗା ଅଛି। ତ ସେନେ ବୁଲି ବୁଲା କରି ଟିକେ ଆସ୍ମୁ ବୋଲଛୁଁ। ବୋଇଲେ ସେଥିର୍ଲାଗି ଏଟା ବେଗ୍ ଗୁଟେ ଗୁଟେ ଧରିଛୁଁ, କପଡ଼ା ଲତା ଖଣ୍ଡେ ଖଣ୍ଡେ ଧରିଛୁଁ ଏନ୍ତା କରି। 3:30 ହେବା ଇହାଦେ। ଯିମୁ ଯିମୁ ବୋଲି ରାତି ଶୋଇବାର୍ ନି ବୋଲିଆଟା ଭଲ୍ କରି। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୋର୍ ଝିଆରୀ ଆର୍ ମୋର୍ ପୁତୁରା ଆସିଲେ ନ ଗାଁରୁ ଫୋର୍ ହ୍ୱିଲର୍ରେ। ତ ଏଇଟା ମୁଇଁ ଆର୍ ଦୀକ୍ଷା ବି ବାହାରି ଯାଉଛୁଁ। ଏଇଟା ବୃନ୍ଦାବତୀ ଗଛ ଅଛେ, ତ ମୁଇଁ ଜୁହାରଟେ କରିଦଉଛେଁ। ଆରୁ ଏଇଟା ଆଜ୍ଞା ଭିଡ଼ିଓ ବନେଇ ଦଉଛନ୍। ଯାଉଛୁଁ, 3:30 ଉପରେ ହେଇଯାଇଥିଲାନ ଏଇଟା। ଆର୍ ଇହାଦେ ଏଇଟା ଯାଉଛୁଁ ଆମେ। ଆକ୍ଚୁଆଲିରେ 3 ବଜେ ବାହାରି ଯିବାର କଥା, ତ ଅଧା ଘଣ୍ଟା ଆଘେ ପଛେ ହେଇଛେ। ଆଜ୍ଞା ବି ନି ଯିବାର୍, ମୁଇଁ ନି ଯାଏ ବୋଇଲି, ଆସ୍ଥା ବି ନାଇଁନ, ହଷ୍ଟେଲରେ ଅଛି। ତ ସମସ୍ତେ ଯାଇଥିଲେ ଆର୍ ଟିକେ ଭଲ୍ ଲାଗିଥିତା, ହେଲେ କାଁ କର୍ମା। ପହେଲା ମୋର୍ ଏକ୍ସପିରିଏନ୍ସ ଏଇଟା, ଏତ୍କି ଲମ୍ବା ରାସ୍ତା ଫୋର୍ ହ୍ୱିଲର୍ରେ ଯିବାର୍ଟା। ଯାଉଛୁଁ, ଟ୍ରେନ୍ରେ ଯାଉଛୁଁ। ତ ଏଇଟା ଟିକେ ଲମ୍ବା ରାସ୍ତା ପଡ଼ୁଛି, 250-300 କିଲୋମିଟର, 300 କିଲୋମିଟର ଉପରେ ପଡ଼ିଯାଉଛି। ବାକି ସେନ୍କେ ଯିବାର୍ ଆସ୍ବାର୍ ଭିତରେ ଜାଣା ଜାଣା ବି ଦେଖ୍ମି, ଜାଣା ଜାଣା ବି ଭିଡ଼ିଓ ବନାମି, ସବୁ ସେୟାର କର୍ମି। ତାପରେ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ। ଆଉ ଏଇଟା ଉଜାଲା ହେଇଗଲାନ, ସୂର୍ଯ୍ୟ ଉଦୟ ହେଇଗଲେନ। ଗାଧି ପାଧି ତ ଦେଇଥିଲୁନ, ହେଲେ ଗାଡ଼ି ଯେତେବେଲେ ବସ୍ଲୁ ସକାଳ ପୁଆଡ଼େ କେନି ଝୁମରି ଝୁମରି କରି ଏଇଟା ଆଉଛୁ ଆମେ। ତ ଦେଖୁନ୍, ଏଇଟା ଖରା ପାଇଲାକେ ଟିକେ ଉଠିଛୁଁ ଆରୁ ଝୁମରା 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 ଲାଗୁଥାଏନ। ଆରୁ ଏଇଟା ଗୋଟେ ଘାଟିଟେ, ଏଇଟାକେ ଆମପାଣି ଘାଟି ବୋଲସନ୍। ତ ଏଇଟା ପାହାଡ଼ ଉପରକେ ଚଢ଼ୁଛୁ। ଆରୁ ମତେ କେନ୍ ଡର୍ ନି ଲାଗୁଥିଲା ଘାଟି ପଡ଼୍ସି ବଲବାର୍କେ। ମୁଇଁ କେଭେ ଟ୍ରାଭେଲ୍ ନି କରବାର୍ ତେଲ୍ ଘାଟି, ତ ମତେ ଘରୁ ନ ଡର୍ ଲାଗୁଥିଲା ସତେ ମନେ ମନେ। ତାପରେ ଉପରକେ ଚଢ଼ଲାକେ ଦେଖଲାକେ ଭଲ୍ ଲାଗଲା। ଏଇଟା ପୁରା ତ ଆମେ ପୁରା ଉପରେ ଅଛୁ, ପାହାଡ଼ର ପୁରା ଟିପିରେ ଅଛୁ ଏଇଟା। ଆଉ ବହୁତ ବଢ଼ିଆ ଲାଗୁଥିଲା, ପବନ ବି ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ଦେଖୁନ୍, ମଙ୍କି ମାନେ ବହୁତଟେ ଅଛନ୍। ଆର୍ ବହୁତଟେ ଘାଟି ପଡ଼ବା ତେଲ୍, ଯେନ୍କି ଯିମୁ ସେତକ୍ ଗଲେ ବହୁତଟେ ଘାଟି ପଡ଼ବା। ଆମପାଣି ଘାଟିଟା କିନି ବର୍ଡ଼ର ଏ, ଇଆଡ଼େ ହଉଛେ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଆରୁ ଆମପାଣି ଘାଟି ଯେନ୍ଟା ଉତରି ଗଲେ କିନି ସିଆଡ଼େ ନବରଙ୍ଗପୁର ଅଛେ। ତ ଦେଖୁନ୍, ଏଇଟା ଆମପାଣି ଘାଟିକେ ଆମେ କ୍ରସ୍ କରୁଛୁଁ, ତାରପରେ ଆସ୍ବା ନବରଙ୍ଗପୁର। ଯେତେ ବି ଭିଡ଼ିଓ ବନେଇଛେଁ, ଅଧିକାଂଶ ଜଙ୍ଗଲ ପଡ଼ବାନ ଫ୍ରେଣ୍ଡସ୍ ମାନେ, ବହୁତ ଜଙ୍ଗଲ, ସବୁଆଡ଼େ ଗଛ ବୁଛ, ବହୁତ ବଢ଼ିଆ ଲାଗୁଥିଲା, ଶାନ୍ତି ଲାଗୁଥିଲା, ଗୋଟେ ଅଲଗା ଗୋଟେ ଫିଲିଂ ଲାଗୁଥିଲା। ତାପରେ ଆମେ ଇହାଦେ ନବରଙ୍ଗପୁର ଡିଷ୍ଟ୍ରିକ୍ଟକେ ଏଣ୍ଟ୍ରି କଲୁ ଏଇଟା। ତ ପହେଲା ଗୋଟେ ଏଇଟା କେନ୍ ଗାଁ ଗୋଟେ ପଡ଼ିଛି। ତ ଆମେ ଟିଫିନ୍ ପତର୍ ନି ଖାଇଥାଇ ତେଲ୍, 9 ବାଜି ଯାଇଥିଲାନ। ତ ଆମେ ଏଇନେ ଟିଫିନ୍ କର୍ମୁ ଇହାଦେ।
ତ ଏଟା ଏନେ ଅଟକିମୁ ଆର୍ ଖାଏମୁ। ଦେଖୁନ୍, ଦେଶୀ ହୋଟେଲ ଗୁଟେ। ଦେଶୀ ହୋଟେଲ କାହିଁ ଲାଗି କହୁଛେଁ ନ, କାଠ ଚୁହ୍ଲାରେ କିନି ସବୁ ରନ୍ଧା ରୁନ୍ଧି କରିଛନ୍, ଛନାଛୁନି। ତ ସେଥିର୍ଲାଗି ମୁଇଁ ଦେଶୀ ହୋଟେଲ ବୋଲଛେଁ। ଆଉ ପିଢ଼ା ଗୁଟେ ଏଇଟା ଅଛି, ମାଟିର ପିଢ଼ା। ତ ଏନେ ବସିଛୁଁ ଆର୍ ଏଇଟା ଖାଉଛୁଁ। ତ ମୁଇଁ ପକଡ଼ି ଖାଉଛେଁ ଆଉ ଦୀକ୍ଷା ଖାଉଛେ ସିଙ୍ଗଡ଼ା। ଏନ୍ତା କରି ଟିଫିନ୍ ଖାଇଛୁଁ। ଆର୍ ତାର୍ପରେ ଇହାଦେ ଆମେ କିନି ଫେନ୍ ବାହାରି ପଡ଼ମୁ। ଆରୁ ଆମେ ଟ୍ରାଭେଲ୍ କଲା ଭିତରେ ବହୁତଟେ ଗାଁ, ବହୁତଟେ ଜାଗା ଦେଖମୁ, ତ ଟିକେ ଟିକେ ଦେଇକରି ତାର୍ ନାଁ ମାନେ ବି ଟିକେ ଟିକେ ମୁଇଁ କହି ଦଉଛେଁ। ତାପରେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ସବୁ ଖାଲି ରେଙ୍ଗାଲ ଗଛ ମାନେ, ରେଙ୍ଗାଲ ବୋଲେ ଶାଲ ଗଛ ବି ବୋଲସନ୍। ତାରପରେ ପଲେଇ ଆସିଲୁ ଆମେ ଏଇଟା ପାପଡ଼ାହାଣ୍ଡି।
ଟିକଟ ଲାଗବା। ମୃଗ ବିହାର ପାପଡ଼ାହାଣ୍ଡି।
ଆଉ ଏଇଟା ସବୁ ନୀଲଗିରି ଗଛ ମାନେ। ଇ ଗଛର ଦାମ ବହୁତଟେ ଫ୍ରେଣ୍ଡସ୍ ମାନେ, ଜାନିଛନ୍ କେଁ ନୀଲଗିରି ଗଛ ବୋଲିକରି। ଆଉ ଦେଖୁନ୍, ଏଇଟା ଗଛ ଗୁଟେ ପଡ଼ିଯାଇଥିଲା ମେନ୍ ରୋଡ଼ରେ ବର୍ଷା ହେଇକରି କି କେନ୍ତା କରି ଯେ ଆମେ ଯିବାର୍ ତକ୍ ବାକି ତ ଏଇଟା କଟାକୁଟି କରୁଥିଲେ ନ ଆର୍ ଖସରଉଥିଲେ। ଆଉ ବୋଧେ ଆଗରୁ ଗାଡ଼ି ମାନେ ଅଟକିଥିଲା। ଆଉ ତାପରେ ଏଇଟା ଆସିଗଲା ନବରଙ୍ଗପୁର ଟାଉନ୍। ନବରଙ୍ଗପୁର ଟାଉନ୍ କ୍ରସ୍ କଲା ପରେ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷଟେ ଦେଖବାର୍କେ ମିଲବା। ଦେଖୁନ୍, ମେକା। ଏଇଟା ଦେଶୀ ମେକା ବି ଅଛି ଆର୍ ସୁଇଟ୍ କର୍ନ ବି ଅଛି। ଆରୁ କୋଇଲାକେ ଯେନ୍ ନିଆଁ କରିଥିସନ୍, ସେଥିରେ ପୁଡ଼ଉଛନ୍ ଆର୍ ବିକୁଛନ୍। ଆଉ ଲେମ୍ବୁ, ନୁନ୍, ମିର୍ଚା ଦଉଛନ୍ ସେ ମେକାକେ ପୁଡ଼ାଲା ପରେ। ତ ଏତେ ଟେଷ୍ଟ ଲାଗ୍ସି ଏନ୍ତା ମେକା। ତ ଦେଖୁନ୍, ଦେଖଉଛେଁ ଆପଣମାନଙ୍କୁ ସବୁ ଇ ମେକା କେନ୍ତା କରି ପୁଡ଼ଉଛନ୍। ଆରୁ ତାଙ୍କର୍ ସାଙ୍ଗେ କଥା ଟିକେ ବି ହେମି। ତ ଆଗ୍କେ ଭିଡ଼ିଓକେ ଦେଖୁନ୍। ତାଙ୍କର୍ ଭାଷାଟା ଟିକେ ଅଲଗା, ବହୁତ ମିଠା, ବହୁତ ଭଲ୍ ଲାଗୁଥିଲା। ଆମେ ବି ଘରେ ପୁଡ଼େଇ କରି ନି ଖାଉଛୁଁ କେଁ, ଗ୍ୟାସ୍ରେ ପୁଡ଼େଇ କରି ଖାଉଛୁଁ। ହେଲେ କୋଇଲା ନିଆଁର ପୁଡ଼ବାରଟା ଟିକେ, ପୁଡ଼ାଟା ଟିକେ ଯେନ୍ଟା ଟିକେ ନି ଅଲଗା ଲାଗ୍ସି, ତାର୍ ଟେଷ୍ଟ ଟିକେ ବହୁତ ଅଲଗା ଥିସି, ଭଲ୍ ଲାଗ୍ସି।
ଭଲ ଲାଗୁଛି।
ଏଟା ତ ଆମର ଦେଶୀ ମେକା ଖାଉଛୁଁ ଆର୍ ସୁଇଟ୍ କର୍ନ ବି ପାଞ୍ଚଟା ପୁଡ଼େଇ କରିଛୁଁ। ତ ସେଟା ପୁଡ଼େଇ ଦଉଛନ୍, ଧରିକରି ଯିମୁ ଗାଡ଼ିରେ, ଖାଇତେଲ୍ ବି ଯିମୁ, ଭଲ୍ ଲାଗ୍ବା।
ମେକା ନିଜେ ଚାଷ କରୁଛ କେଁ ଗୋ?
ମେକା ନିଜେ ଚାଷ କଲ ନା କିଣି ଆଣୁଛ?
ସାକାର ମନ ଚାଷ କରଲେ ତାକର ତାନେ ଆମେ କିନବୁ। ଆମକେ ଜମି ନାଇଁ କିନିନି। ଜମି ନାଇଁ ଆମକେ। ଜମିରେ ଲୋକମାନେ କରଲେ ବୋଲେ ତାକର ତାନେ ଆମେ ଘେନି ଆନବୁ।
ଓହୋ।
ଏମିତି ବାଡ଼ସନେ ଦିଦେବାଇ।
ଓ, ଇଆଡ଼ଟା।
କୋନ ଆଡ଼ଟା? ଇଆଡ଼ଟା। ସିଧା ଖାଲି ଖରାପଟା ବୋଲିକରି ରଖିଦେଲୁ ଆତେ। ବଲ ବଲଟାକେ ବିକ୍ରି କରିଦେବୁ।
ଓହୋ।
ସେଟା ନସିଗଲା କି ନାଇଁ, ପାନି ବେଶୀ ହେଇଗଲା।
ତାର ଯେ ସେ ମକାକେ ନି ହୁଇତବ? ମକାକେ ନି ହୁଇତ ନା ମଞ୍ଜିକେ? ନି କାଢ଼ ନା? ଶୁଖିଲାଟା।
ସେଟା ମକା ମଞ୍ଜି କାଢ଼ିକେ ହେବ ନାଇଁ ନିନି। ବୋଲେ ଏଇଟା ସୁଇଟ୍ କର୍ନ କି ନାଇଁ?
ହଏ, ହଏ।
ଦେଶିଆଟା ଶୁଖିଗଲେ ମିଶା ଏଇଟା ମଞ୍ଜି ହେବ।
ଓହୋ। ସେଟା କାଁ କରସ? ଖାଲି ଫିକି ଦେସ ନା?
ଏଇଟା ଖାଲି ପତର ଏକ ବିକି ଦେବାର।
ସେଟା।
ସେଟା ନେବା ଲୋକ ତ ନେଲେ ବୋଲେ ଦେବୁ ନିନି, ନହେଲେ ଏମିତି ରହିଯାଇସି।
ଫିକି ଦେସ?
ଏମିତି ରହିଯାଇସି, ପଇସା ବୁଡ଼ିଗଲା କା ଏଇଟା। 7ଟା ନିନି।
ହଁ?
ରାତି 7ଟା।
7 ବଜେ ତକ ବିକସ?
ଏପର 7ଟା 8ଟା ଲେ ଆଇବୁ, ରାତି 7ଟା 8ଟା করে।
ସକାଳ 7ରୁ ସନ୍ଧ୍ୟା 7।
ସନ୍ଧ୍ୟା 7। ଏବେ ମକା ବାଡ଼େ ଯିବୁ, ଏବେ ବାନ୍ଧିକରି ଆନବୁ କାଇ ଘେନି କରି। ଏବେ ଦିନ ସାରା ଇଲେ କରି।
ଦିନ ସାରା। ଭଲ ବିକ୍ରି ହେସି?
କେବେ କେବେ ବିକ୍ରି ହେସି, କେବେ କେବେ କମ ହେସି।
ଯିଏ ଅଟକିବା ଖାଇବେ ବୋଲ।
ଜଣେ ଆଇଲେ ବୋଲେ କାପରା ଇଚ୍ଛା ଲାଗଲେ ତ ଖାଇବେ ନି।
ହଁ, କାର ଇଚ୍ଛା ଲାଗଲେ ଖାଇବେ।
ଇଚ୍ଛା ନହେଲେ ଲୋକ ପାରି ଯିବା।
ତମର ଝିଅ କେ?
ଭାଞ୍ଜି।
ଭାଞ୍ଜି। ଇନେ ପାଖେ ନା ଘର ଅଛେ ତମର?
ଏଠି ପାଖେ ଏକା ଅଛି।
ଦେଖିଲେ ଶୁଣଲେ, ତାଙ୍କର ଭାଷା କେତେ ଭଲ୍ ଲାଗୁଥିଲା ନବରଙ୍ଗପୁରର। ତ ସେନୁ ଇଟା ସୁଇଟ୍ କର୍ନ ବି ପୁଡ଼େ କରିଥିଲୁ, ତ ଖାଇଥିଲି। ଇଟା ଗାଡ଼ିରେ ଯାଉଛୁ। ତାରପରେ ଏନ୍ତା କରି ଆମେ ଏଇଟା ଟ୍ରାଭେଲ୍ କରୁଛୁଁ। ଆସିଗଲା ଇହାଦେ ବୋରିଗୁମା। ବୋରିଗୁମା ତ ମୁଇଁ ନାଁ ଶୁନିଥିଲି, କେବେ ଦେଖିନି ଥାଇ। ତ ଏନ୍ତା ଆମର୍ ଟ୍ରାଭେଲ୍ କଲା ଭିତରେ ଯେନ୍ ଯେନ୍ ଜାଗା ଟିକେ ଟିକେ ପଡ଼ବା, ମୁଇଁ ଆପଣମାନଙ୍କର ସାଙ୍ଗେ ଏନ୍ତା ଟିକେ ଟିକେ ସେୟାର କରିଦଉଥିମି, ଯେନ୍ତାକି ଆଗରୁ କହିଲି ନ। ତ ଏଇଟା ବୋରିଗୁମାର ଟାଉନ୍ କ୍ରସ୍ କଲୁ। ତାରପରେ ଦେଖୁନ୍, ତାପରେ ଆସିଗଲୁନ ଆମେ ଏଇଟା ଜୟପୁର। ତ ଜୟପୁର ନେଇନେ ଗୋଟେ ମାର୍କେଟଟେ ବସି। ତ ହେନେ କିନି ଓଲ୍ଡ ଏଜ୍ର ଲେଡ଼ିଜ୍ ମାନେ ବୋଲେ ବୁଢ଼ୀ ମାନେ ଏଇଟା ଖାଲି ବିକୁଛନ୍, ଦେଖିବେ।
ତାପରେ ଜୟପୁର ଟାଉନ୍ କ୍ରସ୍ କରିକିରି ଆମେ ବହୁତ ଦୂର ଗଲା ପରେ ଫାଇନାଲି ଆସିଯାଇଛୁ ଆମେ ଗୁପ୍ତେଶ୍ୱର ମନ୍ଦିର। ଆପଣମାନଙ୍କୁ ତ ଦେଖାଲି କେତେ ରାତିନୁ ଆମେ ବାହାରିଥିଲୁ, ଆରୁ ଗୁପ୍ତେଶ୍ୱର ମନ୍ଦିରକେ ଆମେ ଏଇଟା 1 ବାଜିଗଲାନ ପହଞ୍ଚିଲୁ। ଏଇଟା ମୁହଁ ମୁହାଁ ଟିକେ ଧୋଇମୁ ବୋଲଛୁ ଆର୍ ଉତରୁଛୁ।
ଏଇଟା ଦେଖୁନ୍, ମୁହଁ ମୁହାଁ ଟିକେ ଧୋଇସୁଁ ବୋଇଲୁ ଆର୍ ମନ୍ଦିରକେ ଯିମୁ, ଫ୍ରେଶ୍ ଲାଗ୍ବା ଟିକେ। ତ ମୁହଁ କାନ ଟିକେ ଧୋଇଦେମୁ।
ଏତେ ରାତିନୁ ବାହାରିଥିଲୁ ବୋଇଲେ ଟିକେ ନି ଭଲ୍ ଲାଗେ କିନି, ଫ୍ରେଶ୍ ହେଇଗଲୁ ଇହାଦେ। ଆର୍ ଏଇଟା ମନ୍ଦିରକେ ଭୋଗ ଧରିକରି ଯାଉଛୁ ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି। ତ ଏଇଟା ଇ ପାଉଁଶଟା କିନି ପୁରା ସେ ଠିଆ ଉଠଲା ଭଳିଆ ହେଇଛି, ଦୁଇ ପାହା ଚାଲିଲେ ଗୋଡ଼ ହାତ ବସିଗଲା ଭଳିଆ ଲାଗୁଛି। ହେଲେ ଚାଲୁନ୍ ଭଗବାନକେ ଦର୍ଶନ କର୍ମା ସବେ ମିଶିକରି। ବାକି ମନ୍ଦିର ଭିତରେ ତ ଫଟୋ ଉଠାବାର୍ ଲାଗି ମନା ଅଛି, ତ ଦେଖମା ଯେତେ ଦୂର ତକ୍ ସମ୍ଭବ ହେବା ଭିଡ଼ିଓ କର୍ମି।
କଥା ଲାଗୁଛେ, ଏଇନେ ମୁଇଁ ଏଇଟା ବସି ଦେଇଛେଁ, ମନ୍ଦିର ଯେ ଉପରେ ଅଛି ଦେଖୁନ୍। ଗୁପ୍ତେଶ୍ୱର ମନ୍ଦିରକେ ଏଇଟା ଆସିଗଲୁ। କଥା ଲାଗୁଛେ ନା, ଦି ପାହା ଚାଲିଗଲେ ଜଙ୍ଗ ବସି ଯାଉଛି। ମୁଇଁ ତ ଦି ପାହା ଚାଲିଲେ ବସୁଛେ।
ମନ୍ଦିରକେ ତ ଚଢ଼ି ଆସିଲୁନ, ତାରପରେ ଆମେ ଏଟା ବୃଷଭ ବାବାଙ୍କର ଠାନେ ପୂଜା କରିଦେମୁ, ଗୁପ୍ତେଶ୍ୱର ମହାପ୍ରଭୁଙ୍କୁ ଟିକେ ଦର୍ଶନ କର୍ମୁ। ତ ମହାପ୍ରଭୁ ତ ଗୁମ୍ଫା ଭିତରେ ଅଛନ୍, ତ ଦେଖମା ଯେତେ ଦୂର ତକ୍ ହେବା ମୁଇଁ ଭିଡ଼ିଓ କର୍ମି। ବୋଧେ ମନା ଅଛି ଭିତରେ ଭିଡ଼ିଓ କରବାର୍। ତ ପହେଲା ତ ଇନୁ ମୁଇଁ ଦୀପ ଗୁଟେ ଜଲେଇ କରି ମୁଇଁ ମହାପ୍ରଭୁଙ୍କୁ ଅର୍ପଣ କରିଦଉଛେଁ, ଆଉ ନମିତା ଗୁଟେ ବି ଜଲଉଛନ୍। ତ ଦେବ ଆରୁ ଦୀକ୍ଷା କିନି ଭିତରେ ଦୀପ ଦେମୁ ବୋଇଲେ, ତ ମୁଇଁ ଆର୍ ନମିତା ଇନେ ଏଇଟା ଦୀପ ଦେଇ ଦଉଛୁଁ। ତାପରେ ଏନ୍ତା କରି ଆମେ ବୃଷଭ ବାବାଙ୍କ ଠାନେ ଦୀପ ଦେଇ ଦେଇକରି ଏଇଟା ଭିତରକେ ଯାଉଛୁଁ। ତ ଏଇଟା ଗୁମ୍ଫା ଭଳିଆ ଅଛି, ଆରୁ ଗୁମ୍ଫା ଭିତରେ ମହାପ୍ରଭୁ ଅଛନ୍। ତ ଏଇଟା ଭିତରକେ ଯାଉଛୁଁ।
ଦେଖିକିନା ମା ଉତର, ହେଁ, ବଡ଼ ବଡ଼ ପାଉଁଛ ଅଛି। ଧରି ଧରି।
ତାପରେ ଏଇଟା ମହାପ୍ରଭୁଙ୍କୁ ଦର୍ଶନ କଲୁ, ଭୋଗ ଲଗାଲେ ଆରୁ ମୁଡ଼ିଆ ମୁଡ଼ି ମାରଲୁ। ଆର୍ ଏଇଟା ଆଉ ଗୋଟେ ରାସ୍ତା ଅଛି ବାହାରିବାର୍ ଲାଗି, ସିଆଡ଼ୁ ବାହାରି ଆସିକିରି ଏଇଟା ମନ୍ଦିରର ସାମ୍ନାରେ ଆମେ ଭିଡ଼ିଓ ଟିକେ ବନାଲୁ ଆଉ ଫଟୋ କେତେଟା ସୁଟ୍ କଲୁ। ଆର୍ ଏଇଟା ମନ୍ଦିରକେ ଦର୍ଶନ କରି ଆଇଲେ ପାଉଁଛେ ଟିକେ ବସନ୍ ବି ବଲସନ୍। ତ ଫ୍ରେଣ୍ଡସ୍, ଭଏସ୍ ଓଭର୍ କଲା ବେଲେ କାଣା ହେଇଛେ, ଏଇଟା ଟ୍ରାଭେଲ୍ କରିକିରି କିନି ଇନର୍ ପାଏନ୍ ସେନର୍ ପାଏନ୍ ପିଇକିରି ମୋର୍ ଗଲାଟା ବସିଯାଇଛେ ବେଲକେ ଟିକେ ଅଲଗା ଶୁଭୁଛେ, ଏନ୍ତା ହଉଛେ ନ ମୁଇଁ କେନ୍କେ ଟିକେ ଗଲେ ହେଲେ।
ପୁରା ଖାଲ ଅଛି ନି।
ତାରପରେ ଇହାଦେ ଏଇଟା ଫଟୋ ଫୁଟା ହେଲୁ ଆରୁ ଉତରୁଛୁଁ ଏଇଟା ମନ୍ଦିରରୁ। କାଣା ଟିକେ ଦେଖମା ମାର୍କେଟ ଆଡ଼େ କାଣା କାଣା ଅଛି ବୋଲିକରି। ତ ଏନ୍ତା କରି ଆମେ ମନ୍ଦିର ଉପରୁ ଉତରି ଆସିଛୁଁ। ତାପରେ ଦେଖୁନ୍, ଏନ୍ତା ଦୁକାନ ବଜାର ମାନେ ବି ଅଛି, ଛୋଟ ଛୋଟ ଏନ୍ତା ବଢ଼ିଆ ସାମାନ ମାନେ ଅଛି। ଏବେ ସବୁଠାନେ ଏନ୍ତା ତୀର୍ଥ ଜାଗା ମାନଙ୍କୁ ଏନ୍ତା ସାମାନ ମାନେ ରଖିଛନ୍, ଆମର୍ ନରସିଂହନାଥ, ହରିଶଙ୍କର ସବୁଠାନେ। ତ ଏଇଟା ମୁଇଁ ଯାଇଛୁଁ ବୋଲିକରି ଚିହ୍ନା ଟିକେ ଆନ୍ସି ବୋଲିକରି ଆନିଛେଁ, ନାହେଲେ ଇ ସାମାନ ପତର ସବୁଆଡ଼େ ମିଲୁଛେ ନ। ଏତେ ଦୂର ଯାଇଛେଁ ବୋଲିକରି କାଣା ସାମାନ ଗୁଟେ ଆନିଛେଁ ଯେ ଦେଖାମି ଦିନେ ଆପଣମାନଙ୍କୁ। ଆର୍ ଏଇଟା ପେପର୍କେ ଗୁରେଇ ଦେଇଛନ୍ ଆଉ ରସି ଗୁଟେକେ ବି ବାନ୍ଧି ଦେଇଛନ୍। ତ ଏନ୍ତା କରି ପ୍ୟାକିଂ କରିଦିଅ ବୋଇଲି ଆଉ ଧରିକିରି ଆସିଛନ୍। ଦେଖୁନ୍, ଏଇଟା ଦହି ବିକୁଛନ୍, ତ ଦହି ଗୁଟେ ଗ୍ଲାସ୍ ପିଉଛେଁ। ଆଜିର ଭିଡ଼ିଓ ଟିକେ ବହୁତ ଲମ୍ବା ହେବା, କାଏଁଥିର୍ ଲାଗି ଅଲଗା ଦିନେ ଟିକେ 10 ମିନିଟ୍ 13-14 ମିନିଟ୍ର ଦେସି, ଆଜି ଟିକେ ଲମ୍ବା ଭିଡ଼ିଓ ଯିବା। ତ କିଛି ଟିକେ ବି ହେନ୍ତା କାଟବାର୍ ଲାଗି ଇଚ୍ଛା ନି ଲାଗ୍ଲା, ଯେତେ ବି ଦେଇଛେଁ। ଆର୍ ବହୁତ କାଟି ଦେଇଛେଁ ବି, ଭିଡ଼ିଓ ଯେତେବେଲେ ଏଡ଼ିଟିଂ କରିଛେଁ ବହୁତ କାଟିଛେଁ। ବାକି ଇମ୍ପୋର୍ଟାଣ୍ଟ ଜାଗା ମାନଙ୍କୁ ଏନ୍ତା ଦେଖାବାର୍ ଲାଗି ଟିକେ ମତେ ସେୟାର କରବାର୍ ଲାଗି ଭଲ୍ ଲାଗ୍ଲା, ତ ଏନ୍ତା କରି ମୁଇଁ ଦେଇ ଦେଇଛେଁ। ସେଥିର୍ ଲାଗି ଆପଣମାନଙ୍କୁ ଯଦି ସ୍କିପ୍ କରିବେ ବୋଇଲେ କରିଦେବେ ଟିକେ ଆର୍ ଦେଖିବେ।
ଏଟା କାଁ ଫୁଲ? ଏଟା ଫୁଲ। ଇନେ ମନ୍ଦିରେ ପୂଜା ହଉଛି କି?
ଫୁଟା ଫୁଟି ହେବା, ଫୁଟା ହୁଏ ଗରମ ପାଣିରେ।
ହଁ, ଗରମ ପାଣି ବସାଇ ଦେଇ କ୍ଷୀର ମିଶା ବସାଇ ଦେଇ ଆକୁ ପାଣିରେ, କଞ୍ଚା ପାଣିରେ ପକାଇଦେଲେ
ଥଣ୍ଡା ହେବ।
ଆରୁ ଏଇଟା ଦେଖୁନ୍, କଡି ବଉଁଶର ଯେନ୍ ଗଜା ଏନ୍ତା କରି ବିକୁଛନ୍। ତ ଏଟାକେ ତ ରାନ୍ଧସନ୍, ଆପଣମାନେ ଜାନିଛନ୍। ଆରୁ ଏଟା ଧୂପ୍ ଏ, ଟିକେ ଗୁଡ଼ଟା ବୋଲଛନ୍ ଆର୍ ଏଟା ଦେଖଉଛନ୍ ଯେ ଅଡ଼େ ନେମୁ ବୋଲିକିରି ଭାବୁଛୁଁ। ଆରୁ ଗୋଟେ ଅଡ଼ାକେ କିନି 100 ଟଙ୍କା। ତ ମୁଲାବାରଟା ଯାଏସି କେଁ, ତ ବିଲକୁଲ ନି ବୋଇଲେ, ମୁଲେଇ ନି ହୁଏ ବୋଇଲେ ଯେ ଏଟା ଗୁଟେ ଅଡ଼ା ଧରି ଆସୁଛୁଁ। ତ ଏନ୍ତା କରି ପୁରେଇ କରି ଗୋଟେ ଅଡ଼ା ଏଟା ଦେଇ ଦଉଛନ୍। ଏଟା ରେଙ୍ଗାଲ ଗଛେ ବାହାରସି ତାର୍ ଅଠା। ଏନ୍ତା ଟଙ୍ଗିଆ ଥି ଚୋଟ୍ ମାରିଦେଲେ ତାର୍ ଯେନ୍ ଅଠା ବାହାରି ଆଏସି, ସେଟା ହଉଛି ଧୂପ୍ ଜୁଣା ଯେନ୍ଟାକି କହେସୁଁ। ତ ପୂଜା କରସନ୍ ବୋଲିକରି ଏଟା ଆନି ପଲେଇଛୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ ଆସିକରି ଇନକେ। ପାଏନ୍ ଦେଖୁଛନ୍ କେତେ ବଢ଼ିଆ ଯାଉଛେ ପୁରା। ଇହାଦେ ଖରା ବି ହଉଛେ ଯେ ଗାଧବାର୍ ଲାଗି ମନ ଲାଗୁଛେ, ହେଲେ କାଁ କରବେ, ଏନ୍ତା ଗାଧି ଗୁଧା କରି ଘରୁ ଆସିଛୁ। ହେଲେ ବହୁତ ବଢ଼ିଆ ଲାଗୁଛେ ଏଇ ଜାଗା ଦେଖୁନ୍ ପୁରା। ଆଉ ଇହାଦେ 3 ବାଜିଗଲାନ, ଆମେ ଲଞ୍ଚ ନି କରବାର୍ ତାଲ୍।
ତାପରେ ଏଇଟା ଦେଖୁନ୍, ଆମେ ଲଞ୍ଚ କରବାର୍ ଲାଗି ଆସିଲୁ। ତ ଇନେ ଅରୁଆ ଭାତ ତୁନ୍ ଦେସନ୍। ତ ଇନେ ଇ ମନ୍ଦିର ପାଖେ ଯେତେ ବି ହୋଟେଲ ଅଛି କିନି, ପିଆଜ ଲେସୁନ୍ କିଛି ନି ଖାନ୍, ଅରୁଆ ଏକା ହେସିନ। ଏଟା ଖଲି ମାନେ ଦେଲେ, ତ ଧୁଇ ଧୁଆ ଟିକେ ଦେଲି, ପାଏନ୍ ଟିକେ ଟିକେ ଦେଇ ଦେଇ କରି। ତ ଏଟା ଦାଏଲ୍, ତରକାରୀ, କୁକୁଡ଼ୁ ଆଲୁ ଚିପ୍ସ ଆରୁ ବିନ୍ସ ଆଲୁ ଭଜା, ପାପଡ଼ ଆର୍ ଲେମ୍ବୁ ନୁନ୍ ମିର୍ଚା ଦେଇଥିଲେ। ତାପରେ ଆମେ ଏନେ ଖାଇସାରିକରି କିନି ଏଟା ବାହାରିଲା ବେଲେ ବାହାରେ ଝୁଟି କାଟିଛନ୍, ତ ଟିକେ ସେୟାର କରିଦଉଛେଁ। ତାପରେ ଖାଇସାରୁନ୍ ସାରି ଇହାଦେ ଆମେ ଏଟା ବାହାରି ଯାଉଛୁଁ। ତ ଯାଉଛୁଁ ବେଲକେ କିନି କାଣା ହେଇଛେ, ଆମେ ମନ୍ଦିରକେ ଆସିଥିଲୁ ଅଲଗା ରାସ୍ତାରେ, ତ ଟିକେ ଲମ୍ବା ପଡ଼ବା ବୋଇଲୁ, ଆର୍ ଇଆଡ଼ୁ ବି ସର୍ଟକଟ୍ ରାସ୍ତା ଅଛି ଭାବିକରି କିନି ଇଆଡ଼ୁ ଏଟା ଯାଉଛୁଁ ଯେ କେତେନି କେତେ ଅବସ୍ଥା ହେଇଛେ। ଆର୍ ଏଟା ପସ୍ତେଇ ହେଇତିଲ୍ ଯାଉଛୁଁ। ଆଇଲା ବେଲେ ବହୁତ ବଢ଼ିଆ ପିଚୁ ରୋଡ଼ ଅଛି, ସିଆଡ଼ୁ ଆସିଥିଲୁ। ତ ଏଇଟା ଏନ୍ତା କଚା ରୋଡ଼, ନୂଆ କାମ ଚାଲିଛି, କିଏ ଜାନେ 5 ବରଷ ତକ୍ ସରବା କି ନି ଯେ। ବାକି କିନି ସିଆଡ଼ୁ ଆଇବାରଟା ଜହ ବେଟର୍ ଥିଲା। ତ ଏଇଟା ଆଡ଼େ ପୁରା ଘାଟି ମାନେ ବି ଅଛି, ଏଇଟା ପାହାଡ଼ ଉପରେ ଏକା ଅଛୁ ଆମେ। ତ ରାସ୍ତା ବି ବହୁତ ଖରାପ ଅଛି। ଇନେ ଖାଲି BSNLର ଟାୱାର ପାଉଛେ ନା, ଆର୍ କୌଣସି ଅଲଗା କମ୍ପାନୀର ଟାୱାର ନି ପାଇବାର୍ କି ଅଛି କି ନି ନ ଯେ ମୁଇଁ ବି ନି ଜାନବାର୍।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍, ଆମେ ଇହାଦେ ଏଟା ହୋଟେଲକେ ଆସିଗଲୁନ। ଏଟା ଆମର୍ ରୁମ୍ରେ ଅଛୁ, ଆଉ ଦୁଇଟା ରୁମ୍ ନେଇଛୁ। ମୋର୍ ଝିଆରୀ ଦୀକ୍ଷା ଆର୍ ମୁଇଁ ଗୁଟେ ରୁମ୍ରେ ଏଇଟା ରହିମୁ, ଆଉ ଡ୍ରାଇଭର ଆରୁ ମୋର୍ ପୁତୁରା ଗୁଟେ ରୁମ୍ରେ ଅଛନ୍। ତ ଏଟା ଖାନା ପିନା ଷ୍ଟାର୍ଟ କରମୁ, ଡିନର କରମୁ। ତ ଏଟା ବଢ଼ା ବଢ଼ି କରୁଛେଁ ମୁଇଁ। ତ ଫ୍ରେଣ୍ଡସ୍ ମାନେ, ଏଟା ଦେଖୁନ୍, ଇ ରୁମ୍ରେ ଏଟା ଅଛୁ ଆମେ ତିନି ମା ଛୁଆ। ଆରୁ ଅଲଗା ରୁମ୍ରେ ଏଟା ମୋର୍ ପୁତୁରା ଡ୍ରାଇଭର ଅଛନ୍, ତାକର୍ ଲାଗି ଖାନା ଗଲାନ, ସେମାନେ ଖାଉଛନ୍। ଏଟା ଆମର୍ ତିନି ଜଣଙ୍କର୍ ଲାଗି ଆସିଛେ। ଏନେ ଏଟା ଆଉ ଏକ୍ସଟ୍ରା ଗୁଟେ ବେଡ଼୍ଟେ ବି ଦେଇଛନ୍, ତିନି ଲୋକ୍ ଅଛୁ, ତ ସେଟା ଏକ୍ସଟ୍ରା ଗୁଟେ ଗଦିଟେ ଦେଇଛନ୍, ବେଡ଼୍ ବୋଲଛେଁ, ଗଦିଟେ ଦେଇଛନ୍। ତ ଏନ୍ତା ଅଛେ ଯେନ୍ ରୁମ୍ରେ ଆମେ ଅଛୁ ଆଜି। ଏଟା କମଲ ମୁଇଁ ଅଲଗେଇ ଦେଇଛେଁ, ମତେ ଭଲ୍ ନି ଲାଗଲା, ହେ ବେଡ଼୍ରୁ ଅଲଗେଇ ଦେଇଛେଁ। ସଫା ନି ଲାଗେ ଟିକେ, ଯେତେ ସଫା ସୁତରା ହୋଟେଲ ବୋଇଲେ ବି ଉଡ଼ୁଥିବେ କେନ୍ତା ଲାଗ୍ସି ଆର୍ ଭଲ୍ ନି ଲାଗେ। ଏଟା ଅଲଗେଇ ଦେଇଛେଁ, ଆମର୍ ବେଡ଼ସିଟ୍ ବି ଆନିଛେଁ। ଆରୁ ବହୁତ ସଫା ସୁତରା ଲାଗୁଛେ। କବର୍ଡ ଗୁଟେ ବି ଅଛେ ସାମାନ ପତର ରଖବାର୍ ଲାଗି। ବାକି କାଣା ହେଇଛେ, ଆମେ କାଲି ସକାଲେ ପଲାବାର୍ ଅଛେ, ତ ଇନେ ଆର୍ ଭର୍ତ୍ତି ନି କରବାର୍ ନ, ଦିନେ 2 ଦିନ 4 ଦିନ ରହିଲେ ସିନା ଭରମୁ ବଏଲେ ନି ଭରବାର୍। ଇନେ ଥୁଆ ହେଇଛେ ଏଇଟା ବେଗ୍ ମାନେ। ଆଉ ଗୁଟେ କମଲ ଆରୁ ପିଲୋ ଗୁଟେ ବି ଆନି ଦେଇଛନ୍, ଏଟା ଥୁଇ ଦେଇଛନ୍। ତ ଏଟା ୟୁଜ୍ ନି କରୁନ ଇହାଦେ। ବେଡ଼ସିଟ୍ ଗୁଟେ ବି ଆନିକରି ଥୁଇ ଦେଇଛନ୍ ଏଟା। ତ ଏଟା ୟୁଜ୍ ନି କରୁନ, ଆମେ ତିନି ଜଣ ଏଥିରେ ଶୁଇଦେମୁନ, ହେଇଯିବାନ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଇହାଦେ ଆମେ ଏଟା ଖାଇଦେସୁଁ। ଆରୁ ବୁଲାବୁଲି କରିକରି ବହୁତ ଟାୟାର୍ଡ଼ ଲାଗିଗଲାନ। କେତେ ଟାଇମ୍ ହେଲାନ ନମିତା?
8:30।
8:30, ହଁ। ତ ଇହାଦେ ଖାଇଦେସୁଁ, ରେଷ୍ଟ ନେମୁ। ଆରୁ ଦୁଇ ତିନିଟା ହୋଟେଲକେ ଦେଖିଗଲୁ, ସବୁ ବୁକ୍ ହେଇଥିଲା। ସାବରୀ ଶ୍ରୀକ୍ଷେତ୍ରର ଯେନ୍ଟା ଲଜ୍ ଅଛେ, ତ ସେଟା ବି ବୁକ୍ ହେଇସାରିଥିଲା ନ ସବୁ। ଆରୁ ଫାଇନାଲି ଆମକୁ ଇଟା ମିଲଲା ଇହାଦେ, ତ ଇନେ ଅଛୁ।
ଆମର ଇନର୍ଟା ଯେନ୍ଟା ଜଗନ୍ନାଥ ମନ୍ଦିର, ସାବରୀ ଶ୍ରୀକ୍ଷେତ୍ର, ତ ହେଟା ସକାଲେ ଯିମୁନ ବୋଲଛୁ, ଟାଇମ୍ ନି ହେଲା, ଆରୁ ସେଥିର୍ଲାଗି ସକାଲେ ଯିମୁନ, ଗଧା ପଧା କର୍ମୁ ଜଲ୍ଦି, ସକାଲେ ଯିମୁ ଆର୍ ଦର୍ଶନ କର୍ମୁ, ଆରୁ ମୋର୍ ଝିଆରୀର କଲେଜକେ ଯିମୁ। ଯଦି ହେବା ବେଲେ ଦେଖାମି ତାଙ୍କର ୟୁନିଭର୍ସିଟି ଥିଲି। ଆମେ ଇହାଦେ କିନି ଏଇଟା କୋରାପୁଟର ଗୋଟେ ଲଜ୍ରେ ଏଇଟା ଅଛୁ। ଆରୁ ଆଜି ମୁଇଁ ଏତ୍କି ଭିଡ଼ିଓ ବନାମିନ, ଆରୁ ନେକ୍ସଟ ଫେନ୍ କାଣା କାଣା କର୍ମି ଯେ କିନି ଦେଖାମି। ଆମ ନମିତା ଏଇଟା ଫଡ଼ା ଫୁଡ଼ି କରୁଛନ୍ ସବୁ। ନାନ୍ ଆରୁ ଏଇଟା ପନିର ଭେଜ୍, ପନିର ମିକ୍ସ, ଗୋଟେ ମିକ୍ସ ଭେଜ୍ ଟେ। ତ ଫ୍ରେଣ୍ଡସ୍ ମାନେ, ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରିଦେସିନ। ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ୍ ଲାଗି ବାଏ ବାଏ। ବାଏ ବାଏ କର।
Bye. Good night.
Good night.